ଦିନ ଧନୀ ଲୋକଙ୍କ ପାଇଁ ସିନା ଆନନ୍ଦଦାୟକ, କିନ୍ତୁ ଗରିବ ଲୋକଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ଭଳି ହୋଇଥାଏ। ଏମିତି ଏକ ଗରିବ ପରିବାରର କାହାଣୀ। ଚକ୍ରଧରର ପରିବାର ଥଣ୍ଡା ଦିନରେ ଏତେ ଅସୁବିଧାରେ ପଡ଼ନ୍ତି ଯେ ତାହା କହିଲେ ନ ସରେ। କିନ୍ତୁ କଥାରେ ଅଛି, ଭଗବାନ କେମିତି ନା କେମିତି ରୂପରେ ଗରିବର ସାହାଯ୍ୟ ନିଶ୍ଚୟ କରନ୍ତି। ଚାଲନ୍ତୁ ଏବେ ଦେଖିବା ଏଇ ଶୀତରେ ଚକ୍ରଧର ପରିବାରର ଲୋକେ କେମିତି ବିତେଇଲେ।
ଭାଇ, ମତେ ଜୋରରେ ଶୀତ ହେଉଛି, ତୁ ସବୁ କମ୍ବଳ ଘୋଡ଼ି ହେଇଛୁ।
ଆରେ ନା ମୁନି, ତୁ ବି ନେ ଘୋଡ଼ି ହ।
ଦେଖୁଛ ତ, ଆମ ପିଲାମାନେ ଶୀତ ଦିନରେ କେତେ ହଇରାଣ ହେଉଛନ୍ତି। ତମକୁ କେତେ ଥର କହିଲିଣି, ଏଥର ଶୀତ ଦିନ ପାଇଁ ଗୋଟେ ଭଲ କମ୍ବଳ କିଣି ଆଣ, ହେଲେ ତମେ ମୋ କଥା ଶୁଣୁନ।
ନା କଣ କରିବି? ତମେ ଦେଖୁଛ ତ ଆମ ଅବସ୍ଥା କେମିତି। ଆମ ପିଲାମାନେ ଶୀତରେ କଷ୍ଟ ନ ପାଆନ୍ତୁ, ସେଥିପାଇଁ ତ ଆମେ ଚିରା ଚାଦରରେ ରାତି କାଟି ଶୋଉଛେ। ହଉ, ଏବେ ଶୋଇପଡ।
ଚକ୍ରଧରର ପରିବାର ବହୁତ କଷ୍ଟରେ ଦିନ କାଟନ୍ତି। ତାଙ୍କ ପାଇଁ ଦୁଇ ଓଳି ଦୁଇ ମୁଠା ଖାଇବା ମିଳିବା ବହୁତ କଷ୍ଟକର ଥିଲା। ଏପଟେ ଶୀତ ଦିନର ବରଫ ଭଳି ଶୀତ, ଯେଉଁଠି ଖାଇବା ପାଇଁ ଏତେ କଷ୍ଟ ଥିଲା, ସେଥିରେ ନୂଆ କମ୍ବଳ କେଉଁଠୁ ଆଣିବେ? ମନିର 4 ବର୍ଷ ଆଉ ମୁନାର 6 ବର୍ଷ। ସେମାନେ ଏସବୁ କେମିତି ବୁଝିବେ? ଚକ୍ରଧର ଗୋଟିଏ ଦୋକାନରେ ସଫାସଫି କାମ ଆଉ ବାସନ ମାଜିବା କାମ କରେ। ସେଥିରେ ଗୋଟିଏ ଓଳି ବହୁତ କଷ୍ଟରେ ଚଳନ୍ତି। ଦିନକର କଥା।
ମୁନା ବାପା, ଶୁଣୁଛ? ଆଜି ଭାତ ପାଇଁ ଅଳ୍ପ ଚାଉଳ ଅଛି, ସେଥିରେ ମୁଁ ରୋଷେଇ କରିଦେଇଛି। କିଛି ତମେ ନେଇଯାଅ, ଆଉ ଅଳ୍ପ ଛୁଆଙ୍କୁ ମୁଁ ଖୁଆଇଦେବି।
ଆରେ ନାଇଁ ବିମଳା, ମତେ ଏତେ ଜଲ୍ଦି ଭୋକ ବି ଲାଗୁନି। ଏମିତିରେ ବି ଆଜିକାଲି ଦିନ ବହୁତ ଛୋଟ। ମୁଁ ଗୋଟେ ଚା କପ୍ ମଧ୍ୟ ପିଇଲେ ବଞ୍ଚିଯିବି। ଆଜି ମାଲିକ ଦରମା ଦେବେ, ଆଉ କାମ ଯେତେବେଳେ ସରିବ ତାପରେ ମୁଁ ଘର ପାଇଁ କିଛି ଜିନିଷ ନେଇ ଆସିବି। ତମେ ସବୁ ଭାତ ଛୁଆଙ୍କୁ ଖୁଆଇ ଦିଅ।
ବିମଳାକୁ ସବୁ କିଛି ଜଣାଥିଲା ଯେ ତା ସ୍ୱାମୀ ତାକୁ ମିଛ କହୁଛନ୍ତି। ଏତେ ହାଡ଼ଭଙ୍ଗା ଶୀତରେ 10 ଥର ସିଲେଇ ହୋଇଥିବା ଲୁଗା ପିନ୍ଧି ସେ କାମକୁ ବାହାରିଗଲା, ଆଉ ସେ ଠିକ୍ 6 ସୁଦ୍ଧା କାମରେ ଯାଇ ପହଞ୍ଚିଗଲା।
ଆରେ, ତୁ ଆସିଗଲୁ? ଏବେ ଯା, ଜଲ୍ଦି ସବୁ ବାସନ ସଫା କର, ଏଣେ ଲୋକ ଆସିବା ସମୟ ହେଇଗଲାଣି।
ଶୀତ ଦିନରେ ଥଣ୍ଡା ପାଣିରେ ବାସନ ମାଜିବା ଚକ୍ରଧର ପାଇଁ ବହୁତ କଷ୍ଟ ହୋଇଯାଏ। ହେଲେ କଥାରେ ଅଛି, ଗରିବ ପେଟକୁ ମୁଠେ ଦାନା ଯୋଗାଇବା ପାଇଁ ଗରିବ ପଣିଆ ସବୁ କିଛି କରାଇଦିଏ। ସେ ସବୁ ବାସନକୁ ସଫା କରିଦେଇ ଥୋଇଦେଲା।
ଏତେ ଶୀତ ହଉଛି ମାଲିକ, ଟିକେ ଚା ପିଇଦିଏ, ବଡି ପୁରା ଚୋଖା ଲାଗିବ।
ଏତକ କହି ସେ ତା ପାଇଁ ଆଉ ତା ମାଲିକ ପାଇଁ 2 କପ୍ ଚା ଆଣିଲା, ଆଉ ସେ ମାଲିକକୁ ଦେଇ ଗୋଟିଏ କୋଣରେ ଚାହା ପିଉଥିଲା। ଏସବୁ ଦେଖି ଚକ୍ରଧରର ମାଲିକ ରାଗିଯାଇ କହିଲା,
ଆରେ ଏ, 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 ତୁ କଣ କରୁଛୁ? ତତେ ମୁଁ ବାସନ ମାଜିବା ପାଇଁ ରଖିଛି ନା ଚା ପିଇବା ପାଇଁ ରଖିଛି?
କଣ କରିବି ବାବୁ, ଗରିବ ଲୋକଟା, ଶୀତକୁ ଆଉ ସମ୍ଭାଳି ପାରିଲିନି, ଚା ଟିକେ ପିଇଦେଲି। ଆଗକୁ ଆଉ କେବେ ଏମିତି ଭୁଲ ହେବ ନାହିଁ।
ଶୀତ ଲାଗୁଛି? ଆଜି ତ ମୁଁ ତତେ ସାମ୍ନାରେ ଧରିଲି। କେଜାଣି କେତେ ଥର ଏମିତି ତୁ ମାଗଣାରେ ଚା ପିଇଥିବୁ। ଆଜିଠାରୁ ପ୍ରତିଦିନର ଗୋଟେ କପ୍ ଚାହା ପଇସା କାଟିବି, ସେତେବେଳେ ଯାଇ ତୁ ବୁଝିବୁ ମାଗଣା ଖାଇବାଟା କେତେ ମହଙ୍ଗା।
ବିଚରା ଚକ୍ରଧର ପଇସା କାଟିବା କଥା ଶୁଣି ବହୁତ ମନ ଦୁଃଖ କଲା। ଆଉ ଯେତେବେଳେ ସନ୍ଧ୍ୟାରେ ତାକୁ ଦରମା ମିଳିଲା, ସେତେବେଳେ ସେ ଦେଖିଲା ତା ମାଲିକ ତାକୁ ଅଧା ପଇସା ଦେଇଥିଲା।
ବାବୁ, ମତେ କ୍ଷମା କରିଦିଅ। ଗରିବ ଲୋକଟା, ଶୀତରେ ଘୋଡେଇବାକୁ ମୋ ପାଖରେ କିଛି ହେଲେ ନାହିଁ। ଅଧିକ ଶୀତ ଲାଗିଲା, ତାକୁ ସହି ପାରିଲିନି ତ ଚା ଟିକେ ପିଇଦେଲି। ବାବୁ, ବାବୁ, ମୋ ଦରମା କାଟ ନାହିଁ, ଦୟାକରି ମୋ ଦରମା ପୁରା ଦେଇଦିଅନ୍ତୁ।
କଣ କହିଲୁ ତୁ? ପୁରା ଦରମା ଦେବି? ମାଗଣାରେ ଚାହା ପିଇବୁ, ପୁଣି ପୁରା ଦରମା? ନା ନା ନା, ସେମିତି ହେଇପାରିବନି।
ଚକ୍ରଧର ଯେତେ କାକୁତି ମିନତି ହେଲା, ତା ମାଲିକ ସେସବୁ ଅଣଦେଖା କରି ଚାଲିଗଲା। ଚକ୍ରଧର ସେଇ ପଇସାରୁ କିଛି ରଖି ବାକି ପଇସାରେ ଘର ପାଇଁ ଖାଇବା ଜିନିଷ ନେଇ ଆସିଲା। ଘରକୁ ଫେରି ବିମଳାକୁ ସେସବୁ ଜିନିଷ ଦେଲା, ଆଉ ବିମଳା ଜିନିଷ ଦେଖି କହିଲା,
ଆରେ, ଏଥର ତମେ ଅଳ୍ପ ଜିନିଷ ଆଣିଛ, କ'ଣ ହେଇଛି? ଚକ୍ରଧର ସବୁ କଥା ବିମଳାକୁ କହିଲା, ଆଉ ଏସବୁ ଶୁଣି ବିମଳାର ମନ ଭାରି କଷ୍ଟ ହେଲା।
ତମେ ଚିନ୍ତା କରନି ବିମଳା, ସବୁ ଠିକ୍ ହେଇଯିବ।
ହେ ଭଗବାନ, ଏମିତି କ'ଣ ପାଇଁ ଆମ ସହ କରୁଛ? ଏ ଶୀତ ଦିନ କ'ଣ ପାଇଁ ବନେଇଲ? ତୁମକୁ ବି ଆମ ଗରିବୀ ଉପରେ ମଜାକ ଉଡ଼େଇବାର ଗୋଟେ ସୁଯୋଗ ମିଳିଛି ନା?
ଏମିତି କୁହନି ବିମଳା, ଆମର ବି ଦିନେ ଭଲ ସମୟ ଆସିବ। ଏଇ ନିଅ କିଛି ପଇସା, ତୁମ ପାଇଁ ଏବଂ ଆମ ଛୁଆମାନଙ୍କ ପାଇଁ କିଛି ଗରମ ପୋଷାକ ନେଇ ଆସିବ।
ହେଲେ ତମ ପାଇଁ କ'ଣ ଆଣିବନି? ପ୍ରତିଦିନ ତମେ ଚିରା ଲୁଗାରେ ଯାଉଛ, ତମକୁ କ'ଣ ଶୀତ ହେଉନି କି? ଏ ଗରମ ପୋଷାକ ଆମଠୁ ଅଧିକା ତମକୁ ଦରକାର, ନହେଲେ ତମେ ବେମାର ହେଇଯିବ। ତମେ କାମ କରିବ କେମିତି? ଗୋଟେ କାମ କର, ଏଇ ପଇସାରେ ତୁମେ ତୁମ ପାଇଁ ଗୋଟେ ସ୍ୱେଟର କିଣି ଆଣ। ଛୁଆଙ୍କ ପାଇଁ ମୁଁ ଘରେ ବନେଇଦେବି। ଆଉ ମୁଁ ତ ବେଶୀ ସମୟ ଚୁଲି ପାଖରେ ରହୁଛି, ମୋର ସ୍ୱେଟରର ଆବଶ୍ୟକତା ବି ହେବନି।
ଖାଇସାରି ସମସ୍ତେ ଶୋଇବାକୁ ଗଲେ। କିଛି ସମୟ ପରେ କବାଟ ବାଡ଼େଇବାର ଶବ୍ଦ ହେଲା।
କିଏ ଅଛ ବାବୁ? ଘର ଭିତରେ କିଏ ଅଛ? ମୋତେ ଟିକେ ସାହାଯ୍ୟ କର। ଏଇ ବୁଢ଼ୀର କଥା ଟିକିଏ ଶୁଣ ପୁଅ। ଏ ଶୀତରେ ଆଉ ବାହାରେ ରହି ହଉନି, ଦେହ ଭାରି ବ୍ୟସ୍ତ ଲାଗୁଛି।
ଭିକାରୀ ବୁଢ଼ୀର କଥା ଶୁଣି ବିମଳା ଆଉ ଚକ୍ରଧର ନିଦରୁ ଉଠି ପଡ଼ିଲେ।
ଆରେ ଶୁଣୁଛ, କିଏ ଏତେ ରାତିରେ କବାଟ ବାଡ଼ଉଛି ଯେ?
ଲାଗୁଛି କିଏ ସାହାଯ୍ୟ ପାଇଁ ଡାକୁଛି। ତୁମେ ରୁହ, ମୁଁ ଦେଖି ଆସେ।
କବାଟ ଖୋଲି ଦେଖିଲା, ବହୁତ ଗରିବ ଭିକାରୀ ବୁଢ଼ୀଟିଏ ଠିଆ ହୋଇଛି।
ପୁଅ, ଆଜି ରାତି ପାଇଁ ମୋତେ ଟିକେ ତୁମ ଘରେ ରହିବାକୁ ଜାଗା ଦିଅ। ମୋତେ ଟିକିଏ ଆଶ୍ରୟ ଦିଅ। କାଲି ସକାଳୁ ଉଠି ପଳେଇବି, ଆଉ ଜମା ରହିବିନି। ବାହାରେ ଭାରି ଶୀତ ହଉଛି, ଏ ଥଣ୍ଡାରେ ମରିଯିବି ଲାଗୁଛି। ମୋ ଦେହ କ'ଣ ହେଇଯାଉଛି, ଶୀତରେ ମୁଁ ଥରି ଯାଉଛି।
ହଁ ହଁ ମା, ତୁମେ ଭିତରକୁ ଆସ।
ପୁଅ, ମୁଁ କିଛି ଦିନ ହେଲା କିଛି ଖାଇନି, ବହୁତ ଭୋକ ହଉଛି। କ'ଣ ଟିକେ ଖାଇବାକୁ ଦେ ବାପା, ତମର ମଙ୍ଗଳ ହବ।
ଆରେ ମା, ତମେ ବସ, ମୁଁ ଖାଇବା ଆଣୁଛି। କିଛି ସମୟ ପରେ ବିମଳା କିଛି ଖାଇବା ଆଣି ସେ ବୁଢ଼ୀକୁ ଦେଲା, ଆଉ ସେ ପେଟ ପୂରା ଖାଇଲା।
ପୁଅ, ତୋର ମଙ୍ଗଳ ହଉ। ମୋ ପେଟ ପୁରିଗଲା ଏତେ ଖାଇବା, ଯା ହଉ। ହଉ, ଏଥର ମୋତେ ଗୋଟେ କମ୍ବଳ ଦେ, ମୁଁ ଟିକେ ଶୋଇଥାନ୍ତି।
ଏସବୁ ଶୁଣି ବିମଳା ଓ ଚକ୍ରଧର ଚିନ୍ତାରେ ପଡ଼ିଗଲେ। ତାଙ୍କ ପାଖରେ ତ ଗୋଟିଏ ହିଁ କମ୍ବଳ ଥିଲା, ଯୋଉଟା ସେ ପିଲାମାନଙ୍କୁ ଘୋଡ଼େଇଥିଲା। ବିମଳା ବେଶୀ କିଛି ନ ଭାବି ତା ପିଲା ଘଡ଼ିଥିବା କମ୍ବଳକୁ ଆଣି ବୁଢ଼ୀକୁ ଦେଲା। ଏସବୁ ଦେଖି ବୁଢ଼ୀ କହିଲା,
ଏ ମା, ତୁ ଇଏ କ'ଣ କଲୁ? ତୋ ଛୁଆ ଯୋଉ କମ୍ବଳ ଘୋଡ଼େଇ ହେଇଥିଲେ, ତୁ ତାକୁ ଆଣି ମୋତେ ଦେଇଦେଲୁ। ନାଇଁ ମା, ଛୁଆ ଗୁଡ଼ାକ ଶୀତରେ ଥରିବେ।
ଆରେ ନା ମା, ତମେ ଚିନ୍ତା କରନି, ପିଲାମାନେ ଆଜି ଆମ ପାଖରେ ଶୋଇପଡ଼ିବେ।
ହଉ ଠିକ୍ ଅଛି, ମୁଁ ଏଇଟା ଘୋଡ଼େଇ ହେଉଛି ନହେଲେ।
ବୁଢ଼ୀଟି କମ୍ବଳ ଘୋଡ଼ି ହୋଇ ଆରାମରେ ଟିକେ ଶୋଇଗଲା। ଏପଟେ କମ୍ବଳ ନଥିବାରୁ ମୁନାମୁନିଙ୍କ ନିଦ ଭାଙ୍ଗିଗଲା। ଶୀତରେ ଥରି ଥରି ମୁନା କହିଲା,
ମା, ତମେ କଣ ପାଇଁ କମ୍ବଳ କାଢି ନେଲ? ଆମକୁ କମ୍ବଳ ଦିଅ, ଶୀତ ଲାଗୁଛି।
ଚୁପ୍ କର ମୁନା, ପାଟି କରେନି। କମ୍ବଳ ଘୋଡ଼ି ହେଇ ବୁଢ଼ୀ ଆଇ ଶୋଇଛି। ତମେ ଦୁହେଁ ଆଜି ଆମ ପାଖରେ ଶୋଇପଡ଼। ଆମଠୁ ଅଧିକ ତାଙ୍କୁ କମ୍ବଳର ଆବଶ୍ୟକ ଥିଲା, ସେଥିପାଇଁ ଦେଇଦେଲି। ହେଲେ ମା, ତମ ପାଖରେ ତ ଚିରା ଚାଦର ଖଣ୍ଡେ ଅଛି, ଆମକୁ ଥଣ୍ଡା ଲାଗିବ। ଗୋଟେ ଚାଦରରେ ଆମେ ସବୁ କେମିତି ଶୋଇବା?
ଗୋଟେ ଦିନର କଥା, ଏଇ ନେ ତୁମ ସ୍ୱେଟରଟା ପିନ୍ଧିଦେ।
ମୁନି ତା ବାପାଙ୍କ ସ୍ୱେଟର ଘଡ଼ି ହେଲା ଆଉ ସେମାନେ ଗୋଟିଏ ଚାଦର ଘୋଡ଼ି ହୋଇ ଶୋଇଗଲେ। ସକାଳ ହେଲାରୁ ସମସ୍ତେ ଉଠିଲେ ଆଉ ବୁଢ଼ୀ ତାଙ୍କ କମ୍ବଳକୁ ଦେଇ କହିଲା,
ପୁଅ, ଗରିବ ହେଲେ ବି ତୁମେମାନେ ବହୁତ ଧନୀ। ତମେ ମୋତେ ରାତିରେ ତମ ଛୁଆଙ୍କ କମ୍ବଳ ଆଣିଦେଲ, ପେଟ ପୂରା ଖାଇବାକୁ ଦେଲ, ଯେମିତି ମୋତେ ଶୀତ ନ ଲାଗୁ, ମୋ ପେଟ ପୁରିଯାଉ। ଆଉ ସେ କମ୍ବଳ ଏମିତି ସେମିତି କମ୍ବଳ ନୁହେଁ, ସେ କମ୍ବଳ ହେଉଛି ଯାଦୁର କମ୍ବଳ। ଆଜିଠାରୁ ତମେ ତାକୁ ଯାହା ମାଗିବ ସେ ତମକୁ ସବୁ ଆଣିଦେବ। ଆଜିଠାରୁ କମ୍ବଳ ତମର ସବୁ ଇଚ୍ଛା ପୂରଣ କରିବ। ଭଗବାନ ତମର ମଙ୍ଗଳ କରନ୍ତୁ। ମୁଁ ଆସୁଛି।
ଏତକ କହି ବୁଢ଼ୀ ଚାଲିଗଲା। ବିମଳା ଆଉ ଚକ୍ରଧର କିଛି ବୁଝିପାରିଲେ ନାହିଁ।
ଆରେ ମୁନା ବାପା, ଇଏ କମ୍ବଳ କେମିତି ଯାଦୁବାଲା କମ୍ବଳ ହେଇଗଲା ଯେ?
ବୁଢ଼ୀ ମା କହିଛି ମାନେ ଏଥିରେ ନିଶ୍ଚିତ କିଛି ବି ଯାଦୁ ଅଛି। ଚାଲ ଆମେ ମାଗିକି ଦେଖିବା।
ଏତକ କହି ଚକ୍ରଧର ନିଜ ପୁଅ ପାଇଁ କିଛି ମାଗିଲା। ଚକ୍ରଧର କହିଲା ମାତ୍ରକେ ସେଥିରୁ ଗୋଟେ ନୂଆ ସ୍ୱେଟର ବାହାରିଲା। ଏସବୁ ଦେଖି ସେମାନଙ୍କ ମୁହଁରେ ହସର ଲହରୀ ଖେଳିଗଲା।
ବାପା, ଏ କମ୍ବଳ ସତରେ ଯାଦୁ ଦେଖେଇଦେଲା। ଏବେ ଆମକୁ ଏ ସବୁ କିଛି ଦେଇଦେବ।
ବିମଳା ମଧ୍ୟ ନିଜ ପିଲାଙ୍କ ପାଇଁ ସ୍ୱେଟର ଆଉ କମ୍ବଳ ମାଗିଲା।
ହେ ଯାଦୁ କମ୍ବଳ, ମୋ ଝିଅ ପାଇଁ ଗୋଟେ ସ୍ୱେଟର ଆଉ ଆମ ପାଇଁ ଦୁଇଟା ବଡ଼ କମ୍ବଳ ଦିଅ।
ଏତକ କହିଲା ପରେ ସେଥିରୁ ସେସବୁ ବାହାରିଗଲା। ପିଲାଙ୍କ ପାଇଁ କମ୍ବଳ, ସ୍ୱେଟର ସବୁ ଆସି ଗଦା ହୋଇଗଲା।
ମା, ଏ କମ୍ବଳ କ'ଣ ଆମକୁ ଖାଇବାକୁ ଦେଇପାରିବ? ଜାଣିନି ଝିଅ, ମୁଁ ଏବେ ମାଗିକି ଦେଖୁଛି। ହେ ଯାଦୁ କମ୍ବଳ, ଆମ ଚାରିଜଣ ପାଇଁ କିଛି ଖାଇବା ଦିଅ।
ବିମଳାର ଏତକ କଥା ସରିବା ପରେ ଚାରୋଟି ଥାଳିରେ ଖାଇବା ଆଣି ପହଞ୍ଚିଗଲା।
ଆରେ ବାଃ, ଏଇ ଯାଦୁ କମ୍ବଳ ତ ଗରମ ଗରମ ଖାଇବା ଦେଇଦେଲା।
ଚାରିଜଣ ପେଟ ଭରି ଖାଇଲେ।
ମୁଁ ପ୍ରଥମ ଥର ଏମିତି ସୁଆଦିଆ ଖାଇବା ଖାଇଲି। ମୁନା ବାପା, ତମେ ଆଉ କାମକୁ ଯିବା ଦରକାର ନାହିଁ। ଏବେ ଏଇ ଯାଦୁ କମ୍ବଳଠୁ କିଛି ପଇସା ମାଗି ନିଜର ଦୋକାନ ଖୋଲିଦେବା ଆଉ ଚାହା ଜଳଖିଆ ବିକ୍ରି କରିବା।
ହଁ, ତମେ ଠିକ୍ କହିଛ। ବୁଢ଼ୀମା ଆମର ବହୁତ ଉପକାର କଲେ। ମୁଁ କହୁଥିଲି ନା, ଦିନେ ନା ଦିନେ ସବୁ କିଛି ଠିକ୍ ହୋଇଯିବ। ଏବେ ଦେଖିଲ ତ?
ହଁ, ତମେ ସତ କହିଲ। ସେ ବୁଢ଼ୀମା ଆମ ପାଇଁ ଭଗବାନଙ୍କ ଦୂତ ହିଁ ଥିଲେ।
ଚକ୍ରଧର ଆଉ ବିମଳା କମ୍ବଳକୁ କିଛି ପଇସା ମାଗି ନିଜ ଘର ଆଗରେ ଗୋଟିଏ ଛୋଟ ଚା ଜଳଖିଆ ଦୋକାନ କରିନେଲେ। ଦୋକାନ ଚଳାଇବା ପାଇଁ ଯାହା ଜିନିଷ ଦରକାର ହେଉଥିଲା, ସେସବୁ କମ୍ବଳଠୁ ନେଇ ଆସୁଥିଲେ। ଯାଦୁ କମ୍ବଳ ସାହାଯ୍ୟରେ ମୁନା ମୁନିଙ୍କର ଶୀତରୁ ବି ରକ୍ଷା ମିଳିଗଲା। ଆଉ ବିମଳା ଚକ୍ରଧର ମହାନତା ପାଇଁ ଏସବୁ ସମ୍ଭବ ହୋଇପାରିଲା। ଆଉ ସେମାନେ ଏବେ ଶୀତ ଦିନରେ ହଇରାଣ ବି ହେଉନଥିଲେ। ଏବେ ସେମାନେ ବହୁତ ଖୁସିରେ ରହିଲେ। ଏବେ ଶୀତ ବର୍ଷା କୌଣସି ଋତୁରେ ସେମାନଙ୍କୁ ହଇରାଣ ହେବାକୁ ପଡ଼ୁନଥିଲା।